ବନ୍ଧୁଗଣ, ମହିଳାମାନଙ୍କର ସେହି ଦୁଇଟି ଜିନିଷ ଛୁଇଁବା ମାତ୍ରେ ସେହି ମହିଳା ହୋଇଯାଇଥାଏ ବହୁତ ଖୁସି ଏବଂ ତାର ମନରୁ ଦେଇ ଦେଇଥାଏ ସେଇ ଗୋଟିଏ ଜିନିଷ, ଯାହାଫଳରେ ସେହି ବ୍ୟକ୍ତିର ଭାଗ୍ୟ ଖୋଲି ଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ଜିନିଷ କ'ଣ ଅଟେ ଏବଂ ଏହାର କ'ଣ ଅର୍ଥ ରହିଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜଣେ ମହିଳା ପାଖରେ ଆପଣଙ୍କୁ ଦେବା ପାଇଁ କ'ଣ ନାହିଁ? ଏମିତିରେ ଦେଖିବାକୁ ଗଲେ ତାହାର ପାଖରେ ଦୁନିଆର ସବୁଠାରୁ ବଡ଼ ଖଜାନା ଲୁଚି ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଆପଣ କେବଳ ଏହି ଗୋଟିଏ କାମ କରନ୍ତୁ ଏବଂ ରାତାରାତି ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। କାରଣ ଆଜି ଆମେ ଯେଉଁ ଜିନିଷ ବିଷୟରେ କହିବାକୁ ଯାଉଛୁ, ତାହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ ଦେଖିଛନ୍ତି, କିନ୍ତୁ ଏହାର ପ୍ରଭାବ ଆପଣ ଆଦୌ ଜାଣିନାହାନ୍ତି। ଏହା ସହିତ ମଧ୍ୟ ଅନେକ ଲୋକମାନେ ଏହି ଜିନିଷକୁ ପାଇବା ପାଇଁ ଅନେକ ଲାଜ ମଧ୍ୟ କରିଥାନ୍ତି, ତଥାପି ମଧ୍ୟ ସେହି ଜିନିଷ ସେହି ମଣିଷକୁ ମିଳିପାରିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ମହିଳାମାନଙ୍କ ପାଖରେ ରହିଥିବା ସେହି ଦୁଇଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଟଚ୍ କରିବା ଦ୍ୱାରା ଆପଣଙ୍କର ଚାଲୁଥିବା ଖରାପ ସମୟ ବା ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହୋଇଯାଇଥାଏ। ଆପଣଙ୍କର ଭଲ ସମୟ ଆସିଯାଇଥାଏ। ଯେତେ କଷ୍ଟ, ଯେତେ ସଙ୍କଟ ଥିଲେ ବି ତାହା ଟଳି ଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ଜିନିଷର ପ୍ରଭାବ ବିଷୟରେ। ବନ୍ଧୁଗଣ, ମହିଳାମାନେ ହେଉଛନ୍ତି ଏକ ଖୋଲା ଖଜାନା, ଯାହାକୁ କେବଳ ଆପଣ ବୁଝିବା ଦରକାର। ଆମର ଶାସ୍ତ୍ରରେ ଏହା କୁହାଯାଇଛି ଯେ ମହିଳାମାନଙ୍କର ପାଦରେ ସୁଖ ସମୃଦ୍ଧି ବାସ କରିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଏହି ଦୁଇଟି ପାଦକୁ ଛୁଇଁବା ଦ୍ୱାରା ବ୍ୟକ୍ତି ପାପମୁକ୍ତ ହୋଇଯାଇଥାଏ। କୌଣସି ମହିଳା ଯଦି ନିଜର ହାତ ଆମର ମୁଣ୍ଡ ଉପରେ ଆଶୀର୍ବାଦ ଦେବା ପାଇଁ ରଖେ, ତେବେ ତାର ହାତର ଅପାର ଶକ୍ତି ଓ ମନରେ ରହିଥିବା ଆପଣଙ୍କ ପାଇଁ ଆଶୀର୍ବାଦ ବ୍ୟକ୍ତିର ଉପରେ ସୌଭାଗ୍ୟ ଭଳି କାମ କରିଥାଏ, ଯାହାଫଳରେ ସେହି ବ୍ୟକ୍ତିକୁ ଭଲ ସୁଫଳ ସବୁ କାର୍ଯ୍ୟରେ ମିଳିଥାଏ। ସେଇଠାରେ ମହିଳାମାନଙ୍କର ଦୁଇ ପାଦକୁ ଛୁଇଁବା ଦ୍ୱାରା ଆମ ଭିତରେ ଏକ ଶକ୍ତି ଜାତ ହୋଇଥାଏ, ଯାହାକି ଆମ ପାଇଁ ଅତ୍ୟଧିକ ଲାଭଦାୟକ ଅଟେ। ଯଦି ଆମେ ବିଜ୍ଞାନ ଅନୁସାରେ କହିବା, ତେବେ ଯଦି ଆମେ କୌଣସି ଆଦରଣୀୟ ବ୍ୟକ୍ତିର ଚରଣ ଛୁଇଁଥାଉ, ତେବେ ସେ ଆଶୀର୍ବାଦ ଦେବା ପାଇଁ ତାଙ୍କର ହାତ ଆମର ମୁଣ୍ଡ ଉପରି ଭାଗରେ ଓ ଆମର ହାତ ତାଙ୍କର ଚରଣ ଛୁଇଁଥାଏ, ଯାହାକି ଆମକୁ ସକାରାତ୍ମକ ଉର୍ଜାର ଉତ୍ପନ୍ନ କରାଇଥାଏ। ଏହା ସହିତ ଆମର ମାନସିକ ବିକାଶ ମଧ୍ୟ ବଢ଼ିଥାଏ। ତେବେ ବନ୍ଧୁଗଣ, ଆମେ ଏହିଠାରେ ଏକ ଜରୁରୀ ସୂଚନା କହି ରଖୁଛୁ କି ଆପଣମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଆସୁଥିବ, କ'ଣ ସ୍ତ୍ରୀର ପାଦ ଛୁଇଁବା ଦରକାର? ତେବେ ଆମେ ମଧ୍ୟ ଆପଣଙ୍କୁ ଏହିଠାରେ କହି ରଖୁଛୁ ଯେ ଏଭଳି କେବେ ବି କରନ୍ତୁ ନାହିଁ। ଯଦି ଆପଣ କାହାର ପାଦ ଛୁଇଁବାକୁ ଚାହୁଁଛନ୍ତି, ତେବେ ସ୍ତ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଗୁରୁଜନ ମହିଳାମାନଙ୍କର ପାଦ ଛୁଇଁ ପାରିବେ, ଆଶୀର୍ବାଦ ନେଇପାରିବେ ଏବଂ ସମସ୍ତ ମହିଳାମାନଙ୍କ ମଧ୍ୟରେ ଆପଣଙ୍କର ମାତା ହେଉଛନ୍ତି ସବୁଠାରୁ ଶୀର୍ଷ ସ୍ଥାନରେ ରହିଛନ୍ତି, ଯିଏକି କେବେ ବି ଆପଣଙ୍କର ଅମଙ୍ଗଳ ଚିନ୍ତା କରିନଥାଏ। ତେବେ ବନ୍ଧୁଗଣ, ଯଦି ଆପଣ କିଛି ମାଗିବାକୁ ଚାହୁଁଛନ୍ତି, ଆଶୀର୍ବାଦ ଚାହୁଁଛନ୍ତି, ତେବେ ସବୁବେଳେ ନିଜ ମାଆର ପାଦ ଛୁଇଁ ଘରୁ ବାହାରକୁ ଯାଆନ୍ତୁ, ଯାହାଫଳରେ ଯେଉଁ କାର୍ଯ୍ୟରେ ଆପଣ ଯାଆନ୍ତୁ ନା କାହିଁକି, ନିଶ୍ଚିନ୍ତ ଭାବରେ ସଫଳ ହିଁ ସଫଳ ହେବେ। ତେବେ ବନ୍ଧୁଗଣ, ଯଦି ଏହା ବ୍ୟତୀତ ଆପଣଙ୍କର ମନରେ ଅନ୍ୟ କୌଣସି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ନାରୀମାନଙ୍କର କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ଆପଣ ରାତାରାତି ହୋଇଯିବେ ଭାଗ୍ୟଶାଳୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।